ରାଜ୍ୟରେ ହଇଜା ବ୍ୟାପି ଚାଲିଛି ଗୁଡ଼ାଏ ଜିଲ୍ଲା ଗୁଡ଼ାକରେ। ଆମେ ଚେଷ୍ଟା କରୁଛୁ କି ଆମେ ମାଲକାନଗିରିକୁ କେମିତି ହଇଜାରୁ ମୁକ୍ତ ରଖିବା। ଆଉ ସେ ତାକୁ ଦୃଷ୍ଟିରେ ନେଇକି ଆମେ ବର୍ତ୍ତମାନ ଯେତିକି ମିଲ୍ ହୋଟେଲ ଅଛି, ଯେଉଁଠି ଲସି ଦୋକାନ, ଫ୍ରୁଟ୍ସ ଜୁସ୍ ଦୋକାନ ଅଛି, ଯେତିକି ବେକରୀ ଅଛି, ତା ଉପରେ ଚଢ଼ାଉ କରିଥିଲୁ। ତା ସହିତ ଆମ ସହିତ ଅଛନ୍ତି ଆମର ମାଇକ୍ରୋବାୟୋଲୋଜିଷ୍ଟ ଅଛନ୍ତି, ଯାହା ହେଲ୍ପରେ ଆମେ କ'ଣ କରୁଛୁ କି ଯେତିକି ୱାଟର ସାମ୍ପଲ୍ସ ଅଛି, କିଛିଟା ଫୁଡ଼୍ ସାମ୍ପଲ୍ ଅଛି, ତାକୁ ଆମେ ଟେଷ୍ଟିଂ ପାଇଁ ନେଇଯାଉଛୁ। ତାର ରିପୋର୍ଟ ଅନୁଯାୟୀ ଆମେ କିଛି କିଛି ଦୋକାନକୁ ନୋଟିସ୍ ଦେବୁ, ଇମ୍ପ୍ରୁଭମେଣ୍ଟ ନୋଟିସ୍ ଦେବୁ। ତା ସହିତ କିଛି କିଛି ଦୋକାନରେ ଯେଉଁଠି ହାଇଜେନିକ୍ କଣ୍ଡିସନ୍ ବହୁତ ହି ପୁଅର୍ ଥିଲା, ତାକୁ ଆମେ ବର୍ତ୍ତମାନ ବନ୍ଦ କରିଛୁ ଆଉ ତାଙ୍କୁ ନୋଟିସ୍ ଦେଇଛୁ ଯେ ସେ ସବୁ ନିଜର ଏକ୍ସପାୟରି ଆଇଟମ୍ସ ଆଉ ଖରାପ ଜିନିଷ ଗୁଡ଼ାକୁ କ୍ଲିନ୍ ଆଉଟ୍ କରିବେ। କ୍ଲିନ୍ ଆଉଟ୍ କରିସାରିଲା ପରେ 2ରୁ 3 ଦିନ ପରେ ଯାଇକି ତାଙ୍କର ପୁଣି ଥରେ ଇନ୍ସପେକ୍ସନ୍ ହେବ, ତାପରେ ଯାଇକି ତାଙ୍କୁ ଏଲାଉ କରାହେବ ଦୋକାନ ଖୋଲିବା ପାଇଁ ବର୍ତ୍ତମାନ।
एक्चुअली हम लोग यहाँ पे जो सैंपल से केक वगैरह बन रहा है, पानी जो यूज़ हो रहा है, हम वो पानी को चेक कर रहे हैं। और दूसरा चीज़ है, केक बेकरी में जो हम लोगों ने जब जितना भी फ्रेश क्रीम वगैरह था और हम लोगों ने उसका टेस्ट किया है कि वो उसमें कोई एडल्ट्रेंट तो नहीं है, वो सब सैंपल लिए हैं। दूसरा चीज़ है कि जो भी शुगर सिरप रहता है मिठाई का, वो सारे सैंपल लिए हैं कि देखेंगे उसके बाद क्या है, क्या नहीं है।
ସେ ୱାନ୍
ये क्या गिरा है?
କ'ଣ
ये बोल रहे हैं यहाँ पे कुछ नहीं है सर।
ବାସ୍, ଛାଡ଼ିଦିଅ, ଆକୁ ନେଇକି ଟ୍ରାକ୍ଟର ଫିଙ୍ଗିଦିଅ।
ये अंदर था।
ହାତ ପକାନ୍ତୁ।
नहीं, मैं नहीं ना इसका सैंपल। आप ये बोले इनका खाने के तो यहाँ पे क्यों रखेंगे? मैं सैंपल लेने वाली थी ना, हाँ, आप क्यों डाले बताइए।
2000 ଚାଲାଣ କର ତମେ ଏବେ, ସେଟା ସଫା କର ବାବୁ। ତମେ କ'ଣ ଏମିତି କରୁଛ?
पूरा फंगस है।
ଯେ ସେ ଚାଲାଣଟା ଆଣ, ଚାଲାଣଟା ତୁ 1000 କରାଇଛି।
सब क्लीन।
ମିଛ କଥା କହୁଛ।
କମ ସେ କମ 3 to 4 hour.
କାଢ଼, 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 କାଢ଼।
ଆଉ ଗୋଟେ କାମ, ଫ୍ରିଜ୍ ଯୋଉ ରବରଟା ଅଛି ସେଇଟା କ୍ଲିନ୍ କରନ୍ତୁ, ମାନେ ସଫା କରିବେ।